ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହଉଛେ ଶନିବାର ଆଉ ମୁଇଁ ଗାଧି ଫାଧି କରି ସବୁ କାମ ସାରିଲିନ ଆଉ ମୁଡ଼ମୁଡ଼ା ବି ସଫା କରିଛେ। ଆଉ କିନି ଗରମ ଲାଗୁଥିଲା ବେଲେ ମୁଇଁ ଗୋଟେ ତେଲଟେ ଲଗେଇ ଦେଇଥିଲି, ଗରମ ଲାଗଲା ଯେ ନାଇଁ, ବାକି ବାଲ୍ ଝଡ଼ୁଛେ ଆଉ ସେଥିର୍ଲାଗି ତେଲ୍ ଗୁଟେ ଲଗେଇଥିଲି ତ କିନି ସେଥିର୍ଲାଗି ବୋଲିକରି ଆଜ୍ ଫିର୍ ରାତିରେ ମାଖିକରି ସକାଲୁ ସଫା କରବାର୍ କଥା। ତ ସେଥିର୍ଲାଗି ମୁଇଁ ମୋର୍ ସଫାସଫି କରି କୁରା ସାରିଲିନ। ଆଉ ଇହାଦେ ବାଜିଗଲାନ 10, ମୋର୍ ପାଖେ ନାଇନ ଗ୍ୟାସ୍। ଆଉ ମୁଇଁ କେନ୍ତା ରାନ୍ଧସି କି ଜାନିଛି। ନାସ୍ତା ତ ବନେଇ ଦେଇ ସାରିଲିନ, ବନେଇ ସାରିଲି କି ଗ୍ୟାସ୍ଟା ସରିଯାଇଛେ, ଲାଇନ୍ ବି ନାଇନ କି ଗ୍ୟାସ୍ ବି ନାଇନ। ତ ତାର୍ ବାପା ବି ପଲେଇଗଲେନ ଡ୍ୟୁଟି, ଆଉ ବାବୁ ଆସିଲେ ଯାଇ ଯିବା ଗ୍ୟାସ୍ ନେଇ, ତାର୍ ପରେ ଯାଇ ରନ୍ଧାବଢ଼ାଟା ଷ୍ଟାର୍ଟ କରମି। ନାସ୍ତା ବନେଇଦେଲି ତ ସରିଗଲା ଗ୍ୟାସ୍ ଏତ୍କି ବେଲକେ। ଆଉ ଟିକେ ନ ଜଷ୍ଟ ଅଛି ବୋଲି କହୁଛେଁ, ଆଉ ଚଲବା ବୋଲିଥିବି ଆଉ ତମେ ପଲେଇଗଲେ। ବାକି ରନ୍ଧାବଢ଼ାଟା ନି ହେଇପାରେ, କିଛି ବି ନି ହେଇପାରେ, ଚା ଟିକେ ବି ନି ହେଇପାରେ। ତ ବାବୁ ଆସିଲେ ଯିବା ଗ୍ୟାସ୍ ନେଇ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ କିନି ମୋତେ ବହୁତ ଜଣ କମେଣ୍ଟ କରିଛନ୍ ଯେ କମେଣ୍ଟ ବି କରିଛନ୍ ଆଉ ଡାଇରେକ୍ଟ ଦେଖିଲେ ବି କହୁଛନ୍ ଆଉ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଛନ୍, କେଁ ହେଲେ ତମେ ଏତେ ଶୁଖି ଯାଇଛ, କେତେ ଶୁଖି ଯାଇଛ ବୋଲିକରି। ତ ସତ୍ କଥା ମୁଇଁ ବହୁତଟେ ଶୁଖି ଯାଇଛେଁ, କେଁ ହେଲେ କି ଆଗରୁ ତ ପୁରା 10-12 କେଜି ଶୁଖିଥିଲି ଲେଖେ ଲାଗୁଛେ, ଆଉ ବହୁତ ପୁରା ଶୁଖିଛେ ବି। ମୋର୍ ହାତ ଗୋଡ଼ ବି, ହାତ ମାନେ ବି ଦେଖୁନ୍ କେତେ ପତଲା ପତଲା ଲାଗିଯାଉଛେ ଯେ, ଆଉ କେତେ ମୋଟା ବି ଲାଗୁଥିଲା। ଆଉ ସତ୍ କଥା ପୁରା ପତଲା ଲାଗୁଛି ମୋର୍ ଦେହ, ମୋତେ ବି ହେନ୍ତା ଲାଗୁଛେ, ପତଲା ବି ହେଇଯାଇଛି। ସବେ କହୁଛନ୍ ଯେ ପତଲା ହେଇଯାଇଛ, ଶୁଖି ଯାଇଛ, ଶୁଖି ଯାଇଛ ବୋଲିକରି, କେଁ ହେଲେ ଶୁଖି ଯାଇଛ ବୋଲି କହେସନ୍। ତ ମୁଇଁ ବି ଭାବସିଁ କେଁ ହେଲେ ଶୁଖି ଯାଇଛେଁ ବୋଲି। ତ କେଁ ହେଲେ ଶୁଖିଛେଁ ଯେ ଆପଣମାନେ କହିବେ, ତ କେତେଟା ମୋର୍ ଦିହେଁ ବେମାର୍ ଅଛି ଯେ। ତ ମୋତେ କେଁଥିର୍ ଲାଗି ଶୁଖିଯାଏ ମୁଇଁ ତ ଭାବି ବି ନି ପାର୍ବା। ତ କେଁ କେଁଥିର୍ ଲାଗି ଯେ କେତେଟା ବେମାର୍ ଅଛି ମୋର୍ ଦିହେଁ, ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରମି, କେଁ ହେଲେ କି ସବୁ ଜିନିଷ୍ ସେୟାର କରୁଛେଁ ଆପଣମାନଙ୍କର୍ ସାଙ୍ଗେ। ତ ଦେଖୁନ୍, ପହଲା କଥା ତ ମୋର୍ ଦାଁତ ବି ଦୁଖଉଛେ। ଦାଁତ ଦୁଖଉଛେ ବେଲେ କିନି ଯେନ୍ଟାକି ସେ ଯେନ୍ ଜ୍ଞାନ ଦାଁତଟା ତାର୍ ମାନେ ହେସି କିନି ସେଟା ବାହାରୁଛେ। ଡକ୍ଟର ନ ଦେଖାଲୁ, ସେଟା ସବୁବେଲେ ଦରଦ ହଉଛେ ନ ହଉଛେ ନ ବେଲେ କିନି ଦେଖାଲୁ ବେଲେ ସେ କହିଲେ ଯେ ତମର୍ ଜ୍ଞାନ ଦାଁତ ଯେନ୍ ବାହାରୁଛେ ସେଟା ବାହାର ଉପରକେ ଉଠି ନି ପାରବାର୍, ସେଟା ଯେନ୍ ତମର ଚମଡ଼ା ମାଢ଼ିଟା ଅଛେ ମାଢ଼ି ଉପର ହେଇଯାଇଛେ ଆର୍ ଦାଁତଟା ବାହାରି ନି ପାରବାର୍। ସେଥିର୍ଲାଗି ଯେନ୍ ଖାଦ୍ୟଟା ଖାଉଛ ବି ଆଉ ଯେନ୍ଟା ଖାଉଛ କିନି ସେଟା ସେନ୍କେ ଢୁକି ଯାଉଛେ, ଢୁକି ଯାଉଛେ ତ ସେ ଜାଗା ଇନଫେକ୍ସନ୍ ବି ହେଇଯାଉଛେ। ତ ସେଥିର୍ଲାଗି ଦରଦଟା ହଉଛେ ବେଲେ ଦାଁତଟା ଘିଚାବାର୍କେ ପଡ଼ବା ବୋଲି କହିଥିଲେ। ବାକି ଫେର୍ ଗୁଟେ ଡକ୍ଟର ନ ଦେଖାଲୁ, ଦାଁତ ଡାକ୍ତର ନ, ଯେ ସେ ମେଡ଼ିସିନ୍ ପତର୍ ଦେଇଛନ୍, ଦେଖୁଁ କେନ୍ତା ହଉଛେ ଯେ। ତ ସେଟା ଗୁଟେ ବେମାରୀ ଗଲା। ଆଉ ଗୁଟେ ହଉଛେ ଯେନ୍ଟାକି ପାଇଲ୍ସ। ମୁଇଁ ଯେନ୍ଟା ଆଗରୁ ଉଷୋ କଷା ତାର୍ ମାନେ ଚେରମୂଲିକିଆ ବି ଖେଇଥିଲି, ବାକି ସେଟା କାମ୍ ନି ଦେଲା ଆଉ ଫିର୍ ବି ଚାଲିଛେ ଦରଦ। ତ ସେଟା ବି ଗୁଟେ ବେମାର୍। ଆଉ ଗୁଟେ ମୋର୍ ପଛ୍ ସାଇଡ଼୍ ଅଣ୍ଟା ଜାଗାକେ କିନି ଅଣ୍ଟା ନିକି ପୁରା ଗୁଟେ ଫୁଲ୍ଲା ବାଗିର୍ ହେଇଛେ ଭିତରୁ କହୁନ୍ ତ। ତ ସେଟା ବି ଦେଖାଲୁନ ଡକ୍ଟର ନ ଯେ ସେ ବି ସେଟା ବି କିଛି ନି ବାହାରି, କିଛି ନି ବାହାରି ନି କେଁ କିଛି ନି ହୁଏ ବୋଲିକିରି କହିଲେ। ଟେଷ୍ଟ ବି କରି କରି ଆସ୍ଲୁନ। ବାକି ଏ ତିନ୍ ତିନିଟା ବେମାରଟା ହେଇଛେ। ତ କେଁଥିର୍ ଲାଗି ଶୁଖୁଛେ କାଣା ଯେ ମୁଇଁ ତ ନିଜେ ବି ବୁଝି ନି ପାରବାର୍। ଆଉ ମତେ ତ ନିଜକେ ବହୁତ ଡର୍ ଲାଗୁଛେ ଯେ ମୋର୍ କାଣା ହେଇଗଲାନ କେଁ, ହେଥିର୍ଲାଗି ମୁଇଁ ପୁରା ଶୁଖି ଯାଉଛେଁ କେଁ ଲାଗୁଛେ। ତ କେଁଥିର୍ ଲାଗି ଶୁଖୁଛେ କାଣା ମୁଇଁ ନିଜକେ ବି ତାର୍ ମାନେ ଏଇଟା ଲାଗୁଛେ। ଆଉ ମତେ ବହୁତ ଡର୍ ଲାଗୁଛେ, ବହୁତ ଚିନ୍ତା ଲାଗୁଛେ ଯେ କାଣା ହେଇଗଲା କେଁ ମୋର୍, କାଣା କେଁ ବେମାରଟା ପୁରା ବଡ଼୍ ବେମାରଟେ ହେଇଗଲା କେଁ ମତେ, ସେଥିର୍ଲାଗି ମୋର୍ ଦେହଟା ଶୁଖି ଯାଉଛେ କେଁ ବାଗି ଲାଗୁଛେ। ତ କାଣା ହେଇଛେ ଯେ କିଏ ଜାନିଛେ। ଭଗବାନଙ୍କର୍ ଉପରେ ସବୁବେଲେ ମୁଇଁ ଭରସା କରୁଛେଁ ଆଉ ଭଗବାନକେ ସବୁବେଲେ ଡାକୁଛେଁ ଯେ କିଛି ବି ଏନ୍ତା ବଡ଼୍ କିଛି ନି ହଉ ଭଗବାନ। ଆଉ ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଅଛନ୍, ତ ଭଗବାନକେ ଡାକୁଛେ ଖାଲି ହେ ଗୁଟେ ଜିନିଷ୍, ମୋର୍ ଛୁଆମାନଙ୍କୁ ଅନାଥ ନି କର। ଦେଖୁଁ ଭଗବାନ କାଣା କରୁଛନ୍ ଯେ। ସେଟା ହଉଛେ ଚିନ୍ତା। ଆଉ ଚିନ୍ତା ହେଲେ ତ ଏନ୍ତେ ହିଁ ତାର୍ ମାନେ ମନୁଷ୍ୟର ସବୁ ସରିଯାଏସି, କାଁ କର୍ମା। ଆଉ ଚିନ୍ତା ନିହାତି ହେବା, କେଁ ହେଲେ କି ଗୁଟେ ପରେ ଗୁଟେ ଦୁଃଖ ଚାଲିଛେ ନ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ଯେନ୍ଟାକି ଅଲଗା ମାନଙ୍କର୍ ଲାଗି ଚିନ୍ତା ଥିବା ଥିଲା ଥିଲା, ଫିର୍ ମୋର୍ ଉପରେ ବି ପଡ଼ିଗଲା ସେ ଜିନିଷ୍ ମାନେ। ତ ମୋର୍ ଦିହେଁ ବି ହେଇଯାଉଛେ, ସବୁବେଲେ ଗୁଟେ ନା ଗୁଟେ ଦୁଃଖଟା ଚାଲିଛେ ନ, ତ କେନ୍ତା ବି ଚିନ୍ତା ନି ହେବା କହୁନ୍।
ହେନ୍ତା ହେଇଛେ ମୋର୍, ସେଥିର୍ଲାଗି ଶୁଖୁଛେ କି କାଏଁଥିର୍ ଲାଗି ଶୁଖି ଯାଇଛେ ମୋର୍ ଦେହଟା, ମୁଇଁ ବି ନିଜେ ବୁଝି ନି ପାରବାର୍। ଆଉ ମେଡ଼ିସିନ୍ ପତର୍ ବି ଖଉଛେଁ, ବାକି ଦାନ୍ତଟା କିନି ଦରଦ ହଉଛେ ତେଲ୍। ତ ଘିଚାବାର୍କେ କହୁଛନ୍ ବେଲେ କିନି କେନ୍ତା କରସୁଁ କିଏ ଜାନିଛି। ଦାନ୍ତ ଘିଚାବାର୍କେ ବି ଡର୍ ଲାଗୁଛେ, କାଏଁ କି କିନି ଲାଷ୍ଟ ଦାନ୍ତ ଯେନ୍ଟାକି ଜ୍ଞାନ ଦାନ୍ତ ଏ, ଆଉ ଦାନ୍ତ ଜାଗା ଦାନ୍ତର ଲାଷ୍ଟକେ ପୁରା ଚିଉଛେ ଆଉ ଚାବି ବି ହଉଛେ ଇ ସାଇଡ଼୍ ମାନଙ୍କୁ, ତାର୍ ମାନେ ଜାଣା ଖାଇଲା ବେଲେ। ତ ବହୁତଟେ ଦରଦ ବି ହଉଛି ବହୁତ ବେଲେ କିନି ଯେନ୍ ଦିନ ଥଣ୍ଡା ହେଇଯିବା ଦରଦ ହେସି, ନାଇଁ ହେଲେ ତ ଟିକେ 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 ଦରଦ ସବୁବେଲେ, ତାର୍ ମାନେ ଟିକେ ଦରଦ ସହି ହେବା, ବାକି ଦରଦଟା ଅଛି ନ ସବୁବେଲେ। ଯେତେବେଲେ ଦେଖବ ଖାଲି ଦରଦ ଟିକେ ଅଛି, ବାକି କିଛି ନି ଲାଗବାର୍ ହେନ୍ତା। ବାକି ଯଦି ଦରଦ ରହିଗଲା ତ ପଛେ ଅସୁବିଧା ବି ହେବା। ସବୁବେଲେ ଗୋଟେ ଜିନିଷଟେ ଯଦି ଦରଦ ଅଛେ ନ ତ ଅସୁବିଧା ତ ହେବା ଯେନ୍ତା କଲେ। ତ ସେଥିର୍ଲାଗି ଭାବୁଛୁଁ କେନ୍ତା କରସୁଁ ବୋଲି। ଆଉ ମୋତେ ଦାନ୍ତ ଘିଚି ହେବାର୍ ଲାଗି ବି ବହୁତ ଡର ଲାଗୁଛି। ଘିଚି ହେବାର୍ଟା ତ କିଛି କଥା ନାଇଁ, ଘିଚି ହେଇଦେବ, ସେ କଷ୍ଟଟା ଘେ ଲାଗ୍ବା କି ଜାଣା ବି ହଉ, ବାକି ପଛେ କିଛି ଅସୁବିଧା ନି ହଉ ବୋଲିକରି ମୋତେ ସେଟାକେ ଖାଲି ଡର ଲାଗୁଛି। ତ କାଁ କର୍ମା, ଭଗବାନ କାଣା ଚାହୁଁଛନ୍ ଯେ କେତେ ଦୁଃଖ ଦେବେ ଆଉ କେତେ କାଣା ଦେବେ ଯେ କିଏ ଜାନିଛି। ତ ଭଗବାନଙ୍କର ଉପରେ ଖାଲି ମୁଇଁ ଭରସା କରିଛେଁ ଯେ ଆଗ୍କେ କାଣା କରବେ ଯେ କିଏ ଜାନିଛି। ତ ଚାଲୁନ୍, ଆଜିର ନାସ୍ତାରେ ଦେଖୁନ୍ ଇଟଲି ବନେଇଛେଁ, ଆଉ ଏଇଟା ଚନା ତରକାରୀ, ଏଇଟା ତେଲ ଚଟଣି, ଏଇଟା ଅଛି ଖଟା, ଏଇଟା ପାତଲଘଣ୍ଟା ଚଟଣି। ତ ଏତ୍କିଟେ ଖଞ୍ଜା ବନେଇଛେଁ, ବାକି କିନି କେହି କିଛି ନି ଖାଇଲେ, ଖାଲି ମୋର୍ ଶ୍ୱଶୁର ଲାଗି ପଠେଇ ଦେଇଛେଁ, ଯେନ୍ଟାକି ଇ ତିନି ଚଟଣି ଆଉ ଚନା ତରକାରୀଟା ନି ପଠେଇ, କାହେଲେ କି ଚନା ତରକାରୀ ନି ବି ହେଇଥାଇତେ। ଆଉ ତାର୍ ବାପା ଚିନି ବାଲା ଇଟଲି ଖାଇଦେଲେ। ଏଥିରେ ଅଛି ଚିନି ଲାଗିছে ଦେଖୁନ୍, ଏଥି ଚିନି ଦେଇକରି ଇଟଲି ବନେଇ ଦେଇଥିଲି ତାକର୍ ଲାଗି, ତ କିନି ଆମେ ଖାଲି ଇଟଲିକେ ଖେଇଦେଲେ, ଚଟନି ବିଲକୁଲ କେନ୍ସିଟା ନାଇଁ କି ଚାହା ବି ନାଇଁ କିଛି ନାଇଁ। ଆଉ ରକି ବି ସକାଳୁ ପଲାଲା ବେଲେ କିନି ସେ ନି ଖେଁ ବେଲା, ଆସିଲେ ଯେ ଖେମିନ, ମୁଇଁ ନି ଖେଇପାରେ, ଟାଇମ୍ ହେଇଗଲାନ ବେଲା ସେ ପଲାଲା। ଆଉ ବିକି ବି ସ୍କୁଲ ଯାଇଛେ, ସେ ବି ନି ଖେଲା। ତ ଏତ୍କି ଜିନିଷ୍ ଏତେ ବନେଇ କରି ବେକାର ହେବାଗି ଲାଗ୍ସି ମୋତେ। ତ ହେଥିର୍ଲାଗି ବି ମୁଇଁ ନାସ୍ତା ବନାବାକେ ପସନ୍ଦ ନାଇଁ କରେ, କାହିଁକି କିଏ ଖାଇବାର୍କେ ବି ହେତେ ପସନ୍ଦ ନାଇଁ। ଦେଖୁନ୍, ଏତ୍କି ବନେଇକରି ଇଟା ରଖିଛେଁ, କେହି ନି ଖାଇଲେ। ଇଟା ଏଥିରେ ଦିଆ ହେଇଛେ ଚିନି। ଚିନି ଇଟଲି କିନି ଭଲ୍ ଲାଗୁଛେ। ତାମାନେ ସୁଜ୍ ଖାଇବାର୍କେ ସୁଜ୍ ବି ଖେଇ ହଉଛେ। ଆଉ ବାକିଟା ଚଟଣିରେ ଖାଇମୁ, ଛୁଆମାନେ ଆସିଲେ ଖାଇମୁ। ବାବୁ ବି ଆସିଲେ ଯେ ସେ ସାନଟା ତ କିନି ବିକି ବହୁତ ପସନ୍ଦ ତାର ଇଟଲିଟା, ବାକି ନି ଖାଇକିରି ପଲେଇ ଯାଇଛେ ପଢ଼ି। ଟାଇମ୍ ହେଇଗଲା ବେଲା ଆଉ ନି ଖାଇଲା, ତମେ ବାହାରି ନି ପାରିଲା ଜଲ୍ଦି ଜଲ୍ଦି ବେଲେ ପଲାଲା। ନାଇହେଲେ ତ ଇଟଲି ନି ବନାଲେ କିନି କହୁଥିବା ନ, ତମେ କେବେ ଇଟଲି ନି ବନଉଛ ବୋଲି। ଆଜି ବନାଲି ଯେ ବି ନି ଖାଇ ପାରଲା, ବାକି ଆସିଲେ ଖାଇବା ସେ। ଇଟା ଇହାଦେ ଇଟଲି ଖାଉଛେ ବିକି, ଇହାଦେ ଆସଲା ପଢ଼ିକରି ସ୍କୁଲନୁ, ତ ଇଟଲି ଖାଉଛେ ଥାଲି। କେନ୍ତା ଲାଗୁଛି ରେ ବାବୁ ଇଟଲି?
ବିଲକୁଲ ଭଲ
ସତ୍ ସତ୍ କହ, କେନ୍ତା ଲାଗୁଛି? ହେଁ ଏ ପିଲା, କେନ୍ତା ଲାଗୁଛି କହ? ଇଟଲି ତାର ପୁରା ଫେଭରାଇଟ୍ ଏ। ତ କେନ୍ତା କରି ଖାଲି ସ୍କୁଲନୁ ଘରକେ ଯାଏସି ବୋଲୁଥିଲା ବେଲେ ଲାଗୁଛି। ପହଞ୍ଚିଲା କି ଇଟା ଖାଉଛେ ଇଟଲି। ଏଇଟା ଦେଖୁନ୍, ସବୁ ମୁଇଁ ଇନକେ ଆନିକରି ଥୋଇ ଦେଇଛେ। ବାବୁ ବି ଦୁକାନୁ ଆସୁଥିବା ତ ଖାଇବା। ଆଉ ଦେଖୁନ୍, ତାର ବାପା ଇହାଦେ ଇଟା ମୁଢ଼ି ଖାଇବେ। ଖାଇସାରିଲେ ନ ଇଟଲି ବଲୁନ୍ ତ?
ନାଇଁ।
ହଁ, ନି ଠକବ।
ହେନ୍ତା କାଇଁ ଠକାବା? ଏଟା ପରର ଲୋକ ନୁହେଁ, ସବୁ ନିଜର ଲୋକ କେତେ।
ତମେ କାଣା ଚିନି ବାଲା ଇଟଲି ବନେଇ ଦେଇଥିଲି, ଖାଇସାରିଲେ ନ? କେତେଟା ବନେଇ ଦେଇଥିଲି କି? ଆଠଟା।
ନାଇଁ, 200 ଟଙ୍କା ଖଣ୍ଡେ ବନେଇଥିଲି।
ଆଠଟା ନହେଲେ ଦୁଇଟା କି ତିନିଟା ଖାଏସନ୍ ସୋଜ୍ ଇଟଲି। ଆଉ ଆଜକା ଚିନି ବାଲା ବନେଇଥିଲି ତ ଆଠଟା କି କେତେଟା ଖେଇ ଦେଇଛନ୍। ଆଉ ଇହାଦେ ମୁଢ଼ି ଖାଉଛନ୍। ପେନ୍ କରିଥିଲେ ଭଲ ଲାଗିତା ଇଟଲି ଟିକେ। ମୁଁ ଇଟଲି ଲାଗି ସର୍ଚ୍ଚ କରିଛେ ନି।
ପେନ୍ଟା ଦେସନ୍ ପଚରେ ଦେଖ।
ଘରେ ବାବୁ। ହେଁ, ପେନ୍ଟା ପରେ ଦେସନ୍। ବେଶ, ମୁଇଁ ପେନ୍।